ଥରେ ଅବଦୁଲ କାଲାମ ଭାଷଣ ଦେଉଥିଲେ। ହଠାତ୍ ଗୋଟିଏ ପିଲା ଠିଆ ହୋଇ ପଚାରିଲା, "ଆଜିର ଯୁବପିଢ଼ି ପାଇଁ ସଫଳତାର କିଛି ନିୟମ କୁହନ୍ତୁ।" ସେତେବେଳେ ଡକ୍ଟର କାଲାମ ସଫଳତାର କିଛି ନିୟମ କହିଥିଲେ, ଯାହାକୁ ଦୈନନ୍ଦିନ ଜୀବନରେ ଯଦି କେହି କାର୍ଯ୍ୟରେ ଲଗାଏ, ତାକୁ ଆଜିର ଦୁନିଆରେ କେହି ବି ରୋକିପାରିବେ ନାହିଁ। ଯଦି ଏହି ଭିଡ଼ିଓରେ ପ୍ରତ୍ୟେକଟି କଥାକୁ ଆପଣ ବୁଝିଗଲେ, ତାହେଲେ ବୁଝିଯାଆନ୍ତୁ ଏହି ମୁହୂର୍ତ୍ତରୁ ଆପଣଙ୍କର ନୂଆ ଜୀବନର ଆରମ୍ଭ ହେଲା। ପ୍ରଥମରେ କାଲାମ କହିଥିଲେ, ଏକ ମହାନ ଲକ୍ଷ୍ୟ, ଏମିତି ଏକ ଲକ୍ଷ୍ୟ ଯାହା ଆପଣଙ୍କୁ ଇତିହାସ ରଚିବା ପାଇଁ ବାଧ୍ୟ କରିବ। ଆପଣ ହୁଅନ୍ତୁ କି ଦୁନିଆରେ କୌଣସି ବି ବ୍ୟକ୍ତି, ଯଦି କାହାର ସଫଳତାର କାହାଣୀ ରଚାଯାଇଛି ତ ତାହାର ଲକ୍ଷ୍ୟ କାରଣରୁ। ଯାହାର ଜୀବନରେ କୌଣସି ଲକ୍ଷ୍ୟ ନାହିଁ, ସିଏ ପଥଭ୍ରଷ୍ଟ ହୋଇସାରିଛି। ନା ତା ଭିତରେ କୌଣସି ଶକ୍ତି ଅଛି, ନା କୌଣସି ଉତ୍ତେଜନା, ଯାହା ତାକୁ ପ୍ରତ୍ୟୁଷରେ ଶଯ୍ୟା ତ୍ୟାଗ କରିବା ପାଇଁ ବାଧ୍ୟ କରିଦେବ। ଅଧିକାଂଶ ଲୋକ ଭାଗ୍ୟକୁ ହିଁ ଦୋଷ ଦେଇଥାନ୍ତି, କିନ୍ତୁ କେହି ନିଜକୁ କେବେ ହେଲେ ଏଭଳି ପ୍ରଶ୍ନ କରିନାହାନ୍ତି କି ମୁଁ ଜୀବନରେ କରିଛି କ'ଣ, ମୋ ଜୀବନର ଲକ୍ଷ୍ୟ କ'ଣ ଥିଲା? ଯଦି ଆପଣଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ଅଛି, ଆପଣ ତାହା ନିଶ୍ଚୟ କରିପାରିବେ ଯାହା ଆପଣ ଚାହାନ୍ତି। ନିଜ ଭିତରେ ଏତେ ଯୋଗ୍ୟତା ଭରି ଦିଅନ୍ତୁ, ନିଜକୁ ଏତେ ମାତ୍ରାରେ ସଫଳତା ଆଡ଼କୁ ଟାଣି ନିଅନ୍ତୁ, ଯେମିତିକି ଜୀବନରେ କୌଣସି ବି ଜିନିଷକୁ କିଣିବା ପାଇଁ ସେହି ଜିନିଷର ମୂଲ୍ୟକୁ ଦେଖିବା ପାଇଁ ନ ପଡ଼େ। ଦ୍ୱିତୀୟରେ କାଲାମ କହିଛନ୍ତି ହାର୍ଡ଼ୱାର୍କ, କଠୋର ପରିଶ୍ରମ। ଅଧିକାଂଶ ଲୋକ କଠୋର ପରିଶ୍ରମ କରିପାରନ୍ତି ନାହିଁ। କଠୋର ପରିଶ୍ରମ ସଫଳତାର ମୂଳ ମନ୍ତ୍ର ହୋଇଥାଏ। ଆଜି ପର୍ଯ୍ୟନ୍ତ ଅସଂଖ୍ୟ ଲୋକ ସଫଳତା ପାଇସାରିଛନ୍ତି, କିନ୍ତୁ କୌଣସି ଛୋଟ କାମ ହେଉ ଅଥବା ବଡ଼ କାମ, କଠୋର ପରିଶ୍ରମ ବିନା ତାହା କଦାପି ସଫଳ ହୋଇପାରିବ ନାହିଁ। ବିନା ପରିଶ୍ରମରେ ଜୀବନରେ କିଛି ବି ପ୍ରାପ୍ତ କରିବା ଅସମ୍ଭବ। ଏତେ ମାତ୍ରାରେ ପରିଶ୍ରମ କରନ୍ତୁ, ଯେମିତି ଆପଣଙ୍କ ଭାଗ୍ୟ ବି କହି ଉଠିବ, ଯାହା ଚାହୁଁଛ ନେଇନିଅ, ଏହା ତୁମର ଅଧିକାର। ତୃତୀୟରେ ଲଗାତାର ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ରହିବା। ଅନେକ ସମୟରେ ଆମେ ଏପରି ଭାବିଥାନ୍ତି କି ଲୋକେ କ'ଣ କହିବେ, ଲୋକେ ଏମିତି କହିବେ, ସେମିତି କହିବେ। ଥରୁଟିଏ ଏ କଥା ବି ଭାବନ୍ତୁ, କ'ଣ ପାଇଁ ଆପଣ ଏ ଦୁନିଆକୁ ଆସିଛନ୍ତି, କ'ଣ ଆପଣଙ୍କର ଲକ୍ଷ୍ୟ? ପ୍ରଥମରେ ଲୋକମାନଙ୍କ ପ୍ରତି ଭୟ ରଖି ଆପଣ ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଲେ। ଦ୍ୱିତୀୟରେ ଆପଣଙ୍କ ଲକ୍ଷ୍ୟ ପଥରେ କୌଣସି ବି ସମସ୍ୟା ଆସିଲା, ସମସ୍ୟା ଭୟରେ ଆପଣ ଲକ୍ଷ୍ୟରୁ ପଥଭ୍ରଷ୍ଟ ହେଲେ। ଆପଣ କେବେ ବି ଭାବିଛନ୍ତି ଏହା କେତେ ବଡ଼ ଭୁଲ? ଲୋକମାନେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଦିନରାତି ଏକ କରିଦିଅନ୍ତି, କିନ୍ତୁ ଆପଣ ଏ କଥା ଭାବି ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଅନ୍ତି, ଲୋକେ କ'ଣ କହିବେ। ଆଜି ଏହି ମୁହୂର୍ତ୍ତରେ ଆପଣ ପ୍ରତିଜ୍ଞା କରନ୍ତୁ, ଲୋକମାନେ ମୋତେ କିଛି ବି କୁହନ୍ତୁ, ମୁଁ ମୋ ରାସ୍ତାରେ କେତେ ବି ସମସ୍ୟା ଆସୁ, ମୁଁ ନିଜର ଲକ୍ଷ୍ୟ ପ୍ରତି ଦୃଢ଼ ରହିବି। ଏହା ଥିଲା ଡକ୍ଟର କାଲାମ କହିଥିବା ତିନୋଟି ନିୟମ, ଯାହା ଆପଣଙ୍କୁ ଅତି ଶୀଘ୍ର ସଫଳତା ଦେଇପାରିବ। ଚତୁର୍ଥରେ ଯେଉଁ ନିୟମଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହା ମୋ ନିଜ ତରଫରୁ। ତାହା ହେଲା ନିଜ ଉପରେ ବିଶ୍ୱାସ ରଖନ୍ତୁ। Believe in yourself. ନିଜ ଉପରେ ବିଶ୍ୱାସ ଏବଂ ଭରସା ନ ରଖି ଜୀବନରେ କେହି ବି ସଫଳତା ପାଇପାରିବ ନାହିଁ। ନିନ୍ଦା ଏବଂ ଅପମାନ ପାଇବା ଭୟରେ ଆପଣ ନିଜର ଲକ୍ଷ୍ୟ ପଥରୁ ପଥଭ୍ରଷ୍ଟ ହୁଅନ୍ତୁ ନାହିଁ, କାରଣ ସଫଳତା ପାଇବା ପରେ ଲୋକମାନଙ୍କର ରାୟ ବଦଳି ଯାଇଥାଏ। ଯଦି ଆପଣ ମୋ ସହିତ ଏକମତ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।